ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆସିଛି ସ୍ୱାସ୍ଥ୍ୟ ସମିତି ତରଫରୁ ଗୁଡ଼ାଏ ପୋଷ୍ଟ ଆସିଛି। ତ ଦେଖିଦେବା ଡିଟେଲ୍ସ କ'ଣ କ'ଣ ସବୁ ଅଛି। ତ ପ୍ରଥମେ ଦେଖିଦେବେ ଏଇଠି ପେଡ଼ିଆଟ୍ରିସିଆନ୍ ଆପଣ DEICରେ ଗୋଟେ ଭେକେନ୍ସି ଜେନେରାଲ କ୍ୟାଟେଗୋରୀରେ। ଦେନ୍ ସାଲାରୀ ରହୁଛି ଆପଣଙ୍କର 66,150 ପ୍ଲସ୍ PI plus ଆପଣଙ୍କର KVK allowance ରହୁଛି 10,000 ଟଙ୍କା। ଦେନ୍ ରହିଲା ଆପଣଙ୍କର ମେଡ଼ିକାଲ ଅଫିସର DEIC SNCU NCD ଆଠଟି ପୋଷ୍ଟ, ସବୁ ଜେନେରାଲ। ସାଲାରୀ ରହୁଛି ଆପଣଙ୍କର 52,920, PI maximum 25%, ଦେନ୍ 10,000 KVK allowance। ସେଇଭଳି ଆପଣଙ୍କର ରହୁଛି ଗୁଡ଼ାଏ post, consultant medicine, ophthalmic specialist, ANM, ANM BHU, MHU, pharmacist RBSK pharmacist, MHU, MO AYUSH doctor, clinical psychologist, then ରହିଲା ଆପଣଙ୍କର community nurse, case registry assistant, malaria technical supervisor, cold chain technician, rehabilitation worker, dental technician, ଏଇଭଳି ଆପଣଙ୍କର ରହୁଛି। ପାଖାପାଖି ସବୁ ଜେନେରାଲ କ୍ୟାଟେଗୋରୀ ରହୁଛି। ତ ଆପଣ ଚାହିଁଲେ ଏଟାର ଭ୍ୟାକେନ୍ସି ଆପଣ ପକାଇ ପାରିବେ। ଦେନ୍ ଜେନେରାଲ ଇନଫର୍ମେସନ୍ ଆପଣଙ୍କର କିଛି ରହୁଛି ଏଇଠି। ଆପଣ ଏଟାକୁ ଆପଣ ଲାଷ୍ଟକୁ ଫର୍ମଟି ଅଛି, ଫିଲ୍ଅପ୍ କରି ଆପଣ ଡକୁମେଣ୍ଟ ସବୁ ଆଟାଚ୍ କରି ଆପଣ CDMO cum district mission director, district HQS hospital, Nabarangpur, at Rangamatia Guda, post Nabarangpur, pin 764059, ଓଡ଼ିଶାକୁ ଆପଣ ପଠାଇବେ। ଯେଉଁ ପଠାଇବେ, ଆପଣଙ୍କର ଲାଷ୍ଟ ଡେଟ୍ ରହିବ 6/1/2020 ରହିବ ଲାଷ୍ଟ ଡେଟ୍, 5ଟା ପୂର୍ବରୁ। ଦେନ୍ ଆପଣ ଏନଭଲପ୍ ଉପରେ ଲେଖିବେ କ୍ଲିୟରଲି ପୋଷ୍ଟ ଆପ୍ଲାଏ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଇଠି ଆପଣ ଲେଖିବେ ପୋଷ୍ଟ ଆପ୍ଲାଏ ଫର୍ ନର୍ସ କି ANM କି ଫାର୍ମାସିଷ୍ଟ, ଆପଣ ଏଇଟା ଲେଖିବେ। ଦେନ୍ ଆପଣ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିସାରିଛି। ଦେନ୍ ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ପେଡ଼ିଆଟ୍ରିସିଆନ୍ DEIC ପାଇଁ ଆପଣଙ୍କର MBBS degree ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ, ଯେଭଳିକି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରେ ଆପଣ କରିଥିବେ। ଦେନ୍ ଆସିଲା ଆପଣଙ୍କର MD in paediatrics ହେଇଥିବେ କିମ୍ବା diploma for National Board in Child Health from any recognized institution କରିଥିବେ। ଦେନ୍ ଆପଣଙ୍କର ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବ, ଯେଉଁଟାକି ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ଅଣ୍ଡରରେ। ଏଜ୍ ରହିବ ଆପଣଙ୍କର 65 ବର୍ଷ, ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 1/12/2019 ସୁଦ୍ଧା। ସେଭଳି MO MBBS, MO MBBS DIC ଆପଣ ଏଠି ସବୁ ଦେଖି ପାରୁଥିବେ କ'ଣ କ'ଣ ଅଛି ସବୁ। ସେଭଳି MBBS ରହୁଛି ଆପଣଙ୍କର 65 ବର୍ଷ, 1/12/2019। MO MBBS DICରେ ଆପଣ ସେଇଭଳି 65 ବର୍ଷ, 1/12/2019 MBBS କରିଥିବେ ଆପଣ ସେଇ ରେସ୍ପେକ୍ଟିଭ ଆପଣଙ୍କ ଡିପାର୍ଟମେଣ୍ଟରେ। ଦେନ୍ ଏଇଭଳି ଆପଣ ଏଲିଜିବିଲିଟି ଦେଖିପାରୁଥିବେ। ANM RBSK ପାଇଁ +2 ଷ୍ଟ୍ରିମ୍ ଏନି ଅଣ୍ଡରରେ କାଉନସିଲ୍ ହାୟର ସେକେଣ୍ଡାରୀ କରିଥିବେ। ସେଇଭଳି ଆପଣଙ୍କର ଏଜ୍ ରହିବ 21ରୁ 32। ଦେନ୍ ଆପଣ ସେଗୁଡ଼ିକ ଚେକ୍ କରିନେବେ। ଆପଣ ଲାଷ୍ଟ ଡେଟ୍ ଯେଉଁଠି 6 ତାରିଖ ରହୁଛି, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଫର୍ମଟି ରହିଯାଉଛି, ଏହାର PDFଟି ମୁଁ ଦେଇଦେବି, ଆପଣ ଡାଉନଲୋଡ଼୍ କରି ଆପ୍ଲାଏ କରିଦେବେ। ଏଇଟା ଥିଲା ପୁରା ଡିଟେଲ୍ସ। Thank you.